ନିଟ୍ ପେପର ଲିକ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିବା ଇଏ କେବଳ ରାହୁଲ ଗାନ୍ଧୀ, ଏନ୍ଏସ୍ୟୁଆଇ ବା ୟୁଥ୍ କଂଗ୍ରେସ ଭିତରେ ସୀମିତ ନାହିଁ। କଂଗ୍ରେସ ସେପଟେ ରାଜନୈତିକ ମୁଦ୍ଦା କରୁଥିବା ବେଳେ ଏପଟେ କଂଗ୍ରେସର ସାଂସଦ, ବରିଷ୍ଠ ନେତା ଜୟରାମ ରମେଶ ଏବେ ସଂସଦ ଭିତରେ ଏହାକୁ ନେଇକି ଝଡ଼ଟେ ସୃଷ୍ଟି କରିଦେଇଛନ୍ତି। ଜୟରାମ ରମେଶ ଏହାକୁ ନେଇକି ଗୋଟେ ସ୍ୱାଧିକାରଭଙ୍ଗ ନୋଟିସ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ। ଆଉ ତାର ଯୋଉ କାରଣ ଦର୍ଶେଇଛନ୍ତି, ଏହା ଏକ ବିରାଟ ରାଜନୈତିକ ସଙ୍କଟକୁ ଆଗକୁ ଆସୁଛି ବୋଲି ସଂକେତ ଦଉଛି। ମିଡିଆରେ ଏ ବାବଦରେ ବହୁତ ଚର୍ଚ୍ଚା ହେଇନାହିଁ, ଆଉ ଏହା ସ୍ୱାଭାବିକ ମଧ୍ୟ ଯେ ବଡ଼ ବଡ଼ ମିଡିଆ ଏହାକୁ ନେଇକି ଚର୍ଚ୍ଚା କରିବ ନାହିଁ। ତାର କାରଣ ଅନେକ କିଛି ଅଛି ଆଉ ତାହା ସମସ୍ତଙ୍କୁ ଜଣା। ତେବେ କଂଗ୍ରେସ ନେତା ଜୟରାମ ରମେଶଙ୍କ ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଯେଉଁ ପ୍ରିଭିଲେଜ ନୋଟିସ ଅଣାଯାଇଛି, ତାହା ରାଜନୈତିକ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କେବଳ ଏକ ପ୍ରୋସିଡ୍ୟୁରାଲ ପାର୍ଲାମେଣ୍ଟାରୀ ମୁଭ୍ ନୁହଁ, ଏହା ଏକ ପଲିଟିକାଲ ମେସେଜିଂ ୱେପନ୍। ଏ ଯେଉଁ ରାଜନୈତିକ ସଂକେତ ଯେଉଁଛି, ଏ ଯେଉଁ ଅସ୍ତ୍ର ପ୍ରିଭିଲେଜ ନୋଟିସ ଦ୍ୱାରା, ଏହା ଆଗାମୀ ଦିନରେ କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହଁ, ଇଏ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସଂସଦ ଭିତରେ ଇଏ ତାର କପଡ଼ା ଖୋଲିପାରେ।